ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ମହଙ୍ଗା ପଡ଼ିଛି ଦଳ ବିରୋଧୀ କାର୍ଯ୍ୟ। କଂଗ୍ରେସର ବଡ଼ ଆକ୍ସନ। କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ସେମାନଙ୍କ ବିରୋଧରେ ଏଆଇସିସି ଶୃଙ୍ଖଳତା କମିଟି କାର୍ଯ୍ୟାନୁଷ୍ଠାନ ନେଇଛି। ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ନେଇଥିବା ଖବର ଆସୁଛି। ଏନେଇ ପୂର୍ବରୁ ମଧ୍ୟ ନୋଟିସ୍ ଜାରି ହୋଇଥିଲା। ସନ୍ତୋଷଜନକ ଉତ୍ତର ନ ରଖିବାରୁ ଦୁହିଁଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ଦଳରୁ ସସ୍ପେଣ୍ଡ କରାଯାଇଛି। କଂଗ୍ରେସର ଶୃଙ୍ଖଳା କମିଟିରୁ ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନର ଖବର ଆସୁଛି। କଂଗ୍ରେସର ବଡ଼ ଆକ୍ସନ ଦେଖିବାକୁ ମିଳୁଛି। ଦଳରୁ ନିଲମ୍ବିତ ହୋଇଛନ୍ତି କଟକ ସଦର ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଦିଲ୍ଲୀରୁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ବଡ଼ କାର୍ଯ୍ୟାନୁଷ୍ଠାନ କେଉଁ ପରିପ୍ରେକ୍ଷୀରେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶରତ ପଟ୍ଟନାୟକ ଲେଖିକି ଦେଇଥିଲେ ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଏବଂ ଏମଏଲଏ ଏବଂ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ନାଁରେ, ତାଙ୍କର ଯୋଉଭଳି ଭାବରେ ଆଗାମୀ କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଥିଲା ଏବଂ ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ସାମିଲ ଥିଲେ ବୋଲି ଯୋଉଭଳି ଭାବରେ ପିସିସି ସଭାପତି ଲେଖିକି ଦେଇଥିଲେ, ଏଠି ଯୋଉ action committee, disciplinary action committee ଯୋଉ ଏଆଇସିସି ର ଅଛି, ସେଠିକି ଲେଖିକି ଦେଇଥିଲେ ଏବଂ ତାପରେ ନିଶ୍ଚିତ ଭାବରେ ମିଷ୍ଟର ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ, ଏଇ ଦୁଇ ଜଣଙ୍କୁ ଶୋ କଜ ନୋଟିସ ହେଇଥିଲା ଏବଂ ଶୋ କଜ ନୋଟିସର ସେ ମଧ୍ୟ ଜବାବ ଦେଇଥିଲେ। ଜବାବ ଯୋଉଟା କି ସାଟିସ୍ଫାକ୍ଟୋରି, ସନ୍ତୋଷଜନକ ନ ହୋଇଥିବାରୁ ପାର୍ଟି ବର୍ତ୍ତମାନ ତାରିକ ଅନୱାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କର ଦସ୍ତଖତରେ ଯୋଉଭଳି ଭାବରେ ବର୍ତ୍ତମାନ ଏଆଇସିସି ତରଫରୁ ପ୍ରେସ ରିଲିଜ କିଛି ସମୟ ପୂର୍ବରୁ ଦିଆଯାଇଛି, ସେଠି ଦୁଇ ଜଣ ଯାକ ମିଷ୍ଟର ଚିରଞ୍ଜୀବ ବିଶ୍ୱାଳ ଏବଂ ମିଷ୍ଟର ମହମ୍ମଦ ମୋକିମ, ଏ ଦୁଇ ଜଣଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯାଇଛି। ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁ ଦଳରୁ ସସ୍ପେଣ୍ଡ କରାଯାଇଛି ବୋଲି ଏଆଇସିସି ତରଫରୁ ବର୍ତ୍ତମାନ ପ୍ରେସ ରିଲିଜରେ
ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଆଶୁତୋଷ, କିନ୍ତୁ ସନ୍ତୋଷଜନକ ଅର୍ଥ ତାର କ'ଣ ଦର୍ଶାଇଥିଲେ ଯାହାକି ସନ୍ତୋଷ କରିପାରିଲା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କର ଅଲଗା ଅଲଗା ସମୟରେ ଦଳୀୟ ନେତାଙ୍କ ବିରୁଦ୍ଧରେ ଯୋଉ କିଛି ରହିଥିଲା ଷ୍ଟେଟମେଣ୍ଟ, ତାପରେ ଆପଣ ଜାଣିଥିବେ ରାଷ୍ଟ୍ରପତି ନିର୍ବାଚନରେ ଯୋଉଭଳି ଭାବରେ ଦଳୀୟ ହ୍ୱିପ୍ ଭଙ୍ଗ କରି ସିଏ ଭୋଟ ଦେଇଥିଲେ ରାଷ୍ଟ୍ରପତି ନିର୍ବାଚନରେ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିଷୟରେ କିଛିଟା ତାଙ୍କର ଯୋଉ ରହିଛି ଷ୍ଟେଟମେଣ୍ଟ ପବ୍ଲିକଲି, ସେଇଗୁଡ଼ିକ ସବୁ ଦଳୀୟ ସଭାପତି ଯିଏ ପ୍ରଦେଶ କଂଗ୍ରେସର ଅଛନ୍ତି, ସେ ସେଠିକୁ ସିରିୟସଲି ନେଇ ସେ ପ୍ରଥମେ ଏଆଇସିସି କୁ ଲେଖିଥିଲେ ଏବଂ ପ୍ରେସ ଷ୍ଟେଟମେଣ୍ଟ ମଧ୍ୟ ପିସିସି ଅଧ୍ୟକ୍ଷ ଦେଇଥିଲେ ଯେ ଆମେ ଡିସିପ୍ଲିନାରୀ ଆକ୍ସନ ପାଇଁ ଆମେ ପଠେଇଛୁ। ତାପରେ ନିଶ୍ଚିତ ଏଇ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ଏଇ ଦୁଇ ଜଣଙ୍କୁ ଦିଆଯାଇଥିଲା। ଏଆଇସିସି ର ଡିସିପ୍ଲିନାରୀ ଆକ୍ସନ କମିଟି ତରଫରୁ ତାଙ୍କୁ ନୋଟିସ ଦିଆଯାଇଥିଲା ଏବଂ ତାଙ୍କର ଉତ୍ତର ସନ୍ତୋଷଜନକ ନଥିଲା, ଯୋଉଟା କି ଡିସିପ୍ଲିନାରୀ କମିଟିକୁ ପ୍ରପରଲି ବୁଝେଇ ପାରିନଥିଲା ଏବଂ ସନ୍ତୋଷଜନକ ଉତ୍ତର ନଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି କଂଗ୍ରେସ ଦଳରୁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ, ଯୋଉଟା କି ବର୍ତ୍ତମାନ ଏଆଇସିସି ର ପ୍ରେସ ରିଲିଜରୁ କିଛି ସମୟ ପୂର୍ବରୁ ତାରିକ ଅନୱାରଙ୍କର ଦସ୍ତଖତ ରହିକିରି ସେଟା ଆପଣ ଦେଖିପାରୁଥିବେ। ଏବଂ ନିଶ୍ଚିତ ଭାବରେ ଆକ୍ସନ ନିଆଯାଇଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଯୋଉଟା କି ଡିସିପ୍ଲିନାରୀ ଆକ୍ସନ କମିଟି ସେଟାକୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ସେ ଦୁଇ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ବୋଲି କିଛି ସମୟ ପୂର୍ବରୁ ଏଆଇସିସି ପୂର୍ବରୁ।
କିନ୍ତୁ ଦଳ ଉପରେ ଏହାର କଣ ପ୍ରଭାବ ପଡ଼ିବ? ବର୍ତ୍ତମାନ ମୋକିମଙ୍କ ଭଳି ନେତା, ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତା ଏଥିରେ ଅଛନ୍ତି, ଯଦି ଏମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସୁଧରା ଯାଇ ପାରିଥାନ୍ତା କି ଆଶୁତୋଷ?
ଦେଖନ୍ତୁ, ସେଟା ନିଶ୍ଚିତ ଭାବରେ ସୁଧୁରା ଯାଇଥାନ୍ତା। ଦଳର ପ୍ରଭାବ ନିଶ୍ଚିତ ଭାବରେ ପଡିବ, କାରଣ ଚିରଞ୍ଜୀବ ବିଶ୍ୱାଳ ନିଶ୍ଚିତ ଭାବରେ ଜଣେ ଭଲ ସଂଗଠକ ଏବଂ ବସନ୍ତ ବିଶ୍ୱାଳଙ୍କର ପୁଅ ହିସାବରେ ସିଏ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସର, ପ୍ରଦେଶ କଂଗ୍ରେସର ଇଏ ବି ରହିଛନ୍ତି, ବଡ ବଡ ପଦବୀ ତୁଲେଇକିରି ଯାଇଛନ୍ତି। ତାରି ଭିତରେ ନିଶ୍ଚିତ ଭାବରେ ତାଙ୍କ ଭଳିଆ ଜଣେ ସଂଗଠକକୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି, ଏଟା ନିଶ୍ଚିତ ଭାବରେ ଦଳ ଭିତରେ କିଛିଟା ୟାର ପ୍ରଭାବ ପଡିବ। କିନ୍ତୁ ଯୋଉଭଳି ଭାବରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶରତ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟକୁ କେବେ ବିରୋଧ ବରଦାସ୍ତ କରାଯିବନି, ଏଇ ସମୟରେ ଯେମିତି ମହମ୍ମଦ ମୋକିମଙ୍କର ହଉ, ସେମାନଙ୍କର ସବୁବେଳେ ଗୋଟେ ଲଢେଇ ରହିଛି। କିଛିଟା ମିଟିଂରେ ମଧ୍ୟ ମହମ୍ମଦ ମୋକିମ ଯୋଗ ଦେଇନଥିଲେ ଏବଂ କିଛିଟା ଷ୍ଟେଟମେଣ୍ଟ ତାଙ୍କର ଏବଂ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ବିରୁଦ୍ଧରେ ଯୋଉଭଳି ଭାବରେ ସେ ପାର୍ଟିକୁ ପ୍ରଥମେ ନ ଦେଖି ମାଟିକୁ ପ୍ରଥମେ ଦେଖି ଭୋଟ ଦେଇଥିଲେ, ଏଇ ସବୁ ବିଷୟ ଗୁଡ଼ିକ ନିଶ୍ଚିତ ଭାବରେ ଦିଆଯାଇଥିଲା ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ତରଫରୁ। ଡିସିପ୍ଲିନାରୀ କମିଟି ତାର ସନ୍ତୋଷଜନକ ଉତ୍ତର ମଧ୍ୟ ତାଙ୍କୁ ନୋଟିସ ଜରିଆରେ ମାଗିଥିଲା, କିନ୍ତୁ ସେଠି ଯେତେବେଳେ ନ ମିଳିଲା, ଏଟା ଦଳର ଡିସିସନ, ଡିସିପ୍ଲିନାରୀ ଆକ୍ସନ କମିଟି ଯୋଉ ଏଆଇସିସି ର ଅଛି, ଏଟା ତାର ନିଷ୍ପତ୍ତି ଏବଂ ତା ଫଳରେ ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଯାଇଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିବ କଂଗ୍ରେସ ଇଏ ପ୍ରଭାବରେ। କିନ୍ତୁ ଦଳୀୟ ପ୍ରେସିଡେଣ୍ଟ କହିବା କଥା ଯେ ଦଳରେ ଶୃଙ୍ଖଳା ନିହାତି ଭାବେ ଜରୁରୀ, ଆଉ ଯୋଉମାନେ କରିବାକୁ ଚାହୁଁଥିବେ ଦଳରେ ବିଶୃଙ୍ଖଳା ଷ୍ଟେଟମେଣ୍ଟ ହଉ ବା କାର୍ଯ୍ୟକ୍ରମ ହଉ ବା ଦଳ ବିରୋଧୀ କାର୍ଯ୍ୟ ହଉ, ସେଟାକୁ ମଧ୍ୟ ରୋକ ଲଗାଯିବ। ଏଇଭଳି ଦୁଇ ଜଣ ବରିଷ୍ଠ ନେତାଙ୍କ ଉପରେ ଯେତେବେଳେ ଇଏ ଆକ୍ସନ ନିଆଯାଇଛି ଏଆଇସିସି ତରଫରୁ, ଏଟା ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ, ସେ କଟକ ଜିଲ୍ଲାରେ ହଉ ବା ଜଗତସିଂହପୁର ଜିଲ୍ଲାରେ ହଉ ବା ଦଳୀୟ କର୍ମୀଙ୍କ ଭିତରେ ହଉ। କିନ୍ତୁ ଦଳରେ ବିଶୃଙ୍ଖଳା କେବେ ବରଦାସ୍ତ କରାଯିବ ନାହିଁ ବୋଲି ଶରତ ପଟ୍ଟନାୟକ କହିଛନ୍ତି ଏବଂ ଏଆଇସିସି ଏଟା ଗୋଟେ କଡା ସନ୍ଦେଶ ଦେଇଛି ଓଡ଼ିଶା କଂଗ୍ରେସକୁ, ପ୍ରଦେଶ କଂଗ୍ରେସକୁ ଏବଂ ନେତାମାନେ ବହୁତ ନେତାଙ୍କ ବିରୁଦ୍ଧରେ ଆସିଥିଲା, ସେମାନଙ୍କୁ ନୋଟିସ ଦିଆଯାଇଥିଲା। କିନ୍ତୁ ଏଇ ଦୁଇ ଜଣଙ୍କର ଉତ୍ତର ଦଳର ବିଶୃଙ୍ଖଳାକୁ ନେଇ, ଦଳର ତାଙ୍କର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ହଉ ବା ଆକ୍ସନକୁ ନେଇ ହଉ, ଯୋଉଭଳି ଭାବରେ ଆକ୍ସନ ନିଆଯାଇଛି, ତାଙ୍କୁ ସୁଯୋଗ ଦିଆଯାଇଥିଲା, ତାଙ୍କର ସନ୍ତୋଷଜନକ ଉତ୍ତର ନଥିବାରୁ ଏଟା ନିଶ୍ଚିତ ଭାବରେ ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମକୁ। କିନ୍ତୁ ୟା ପରେ କଣ ରହୁଛି ଆକ୍ସନ ମହମ୍ମଦ ମୋକିମଙ୍କର ହଉ ବା ଚିରଞ୍ଜୀବ ବିଶ୍ୱାଳଙ୍କର ହଉ, ସେଟା ନିଶ୍ଚିତ ଭାବରେ ଦେଖିବା କଥା। କିନ୍ତୁ ଦଳ ଭିତରେ ୟାର ନିଶ୍ଚିତ ପ୍ରଭାବ ପଡିବ, କିନ୍ତୁ ବିଶୃଙ୍ଖଳା ଉପରେ ଗୋଟେ ରୋକ ଲାଗିବ ବୋଲି ଶରତ ପଟ୍ଟନାୟକଙ୍କର ଏବଂ ଅଧିକାଂଶ କଂଗ୍ରେସ ନେତା ବର୍ତ୍ତମାନ ମତ ଦଉଛନ୍ତି। କିନ୍ତୁ ୟାର ଦୂରଗାମୀ ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ଉପରେ ପଡିବ, କାରଣ
ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ସ୍ଥିତି ଏବଂ ସେ ପରିପ୍ରେକ୍ଷୀରେ ଇଏ ବଡ ନେତାଙ୍କ ଉପରେ ଯେତେବେଳେ ଆକ୍ସନ, ଦଳ ଉପରେ କେମିତି ପ୍ରଭାବ ପଡ଼ିବ? ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।